ନମସ୍କାର। ଭୁବନେଶ୍ୱର ଏକାମ୍ର କ୍ଷେତ୍ର ଆମ ଓଡ଼ିଶାର ବା ଆମ ଭୂଖଣ୍ଡ ପାଇଁ ଏକ ଗର୍ବର କ୍ଷେତ୍ର ଥିଲା, ପୁରାଣରେ ଥିଲା ଏବଂ ବର୍ତ୍ତମାନ ତ ନିଶ୍ଚୟ ହେଲା, ରାଜଧାନୀ ଭାବରେ ହେଲା। ଏ ରାଜଧାନୀ ନିର୍ମାଣର ଏକ ବିରାଟ ଇତିହାସ ଅଛି। ଏକ କନ୍ଦଳରୁ ଏ ରାଜଧାନୀର ସୃଷ୍ଟି ହେଇଛି। ଉତ୍କଳର ନବନିର୍ମାତା ଡକ୍ଟର ହରେକୃଷ୍ଣ ମହତାବ ପ୍ରଥମ ପ୍ରଧାନମନ୍ତ୍ରୀ, ଯିଏ ମନସ୍ଥ କଲେ ଯେ ଭୁବନେଶ୍ୱରରେ ରାଜଧାନୀ ହେବ। ସେତେବେଳେ ଆଉ ଦୁଇଟି ନାଁ ଉଠିଥିଲା, ରଙ୍ଗେଇଲୁଣ୍ଡା ଏବଂ ଆଉ ଗୋଟିଏ ହେଲା ଅନୁଗୁଳ। କଟକ ଚୌଦ୍ୱାର ନାଁ ମଧ୍ୟ ଉଠିଥିଲା। କଟକ ନାଁ, କଟକ ଚୌଦ୍ୱାରରେ ସେ ସମସ୍ତଙ୍କୁ ବୁଝେଇ ଦେଇଥିଲେ, ଇଏ କମର୍ସିଆଲ ଟାଉନ୍ ହେବ ବମ୍ବେ ଭଳି, ଏଣୁ କେହି ବ୍ୟସ୍ତ ହେବ ନାହିଁ, କାରଣ ସେଠି ଏଠି ମାଲଗୋଦାମ ଅଛି ଏବଂ ଏଠି ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍। ସେ ପ୍ରଥମେ ମଧୁପାଟଣାରେ ୟାଙ୍କୁ ଲୋକମାନଙ୍କୁ, କଟକ ଲୋକମାନଙ୍କୁ ପ୍ରଭାବିତ କରିବା ପାଇଁ କଟକ ଚୌଦ୍ୱାରରେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ମାନ ଆରମ୍ଭ କଲେ। ସେଠି ଇଣ୍ଡଷ୍ଟ୍ରି ଆରମ୍ଭ କଲେ ଚୌଦ୍ୱାରରେ ଏବଂ କଟକରେ ମଧ୍ୟ ମଧୁପାଟଣା ବୋଲି ଯେଉଁ ଦେଖାଯାଉଛି ବର୍ତ୍ତମାନ, ତାକୁ ଆରମ୍ଭ କଲେ। ସେଠିକି କଟକ ଲୋକଙ୍କୁ ବୁଝେଇ ଦିଆଗଲା ଯେ ଏଠି ହେବ। ରଙ୍ଗେଇଲୁଣ୍ଡା ଏବଂ ଆଙ୍କ ଭିତରେ, ଅନୁଗୁଳ ଭିତରେ ସେ ଯେଉଁ ଲୋକମାନଙ୍କର ଯେଉଁ ଡିମାଣ୍ଡ ଥିଲା, ଅଲ୍ଟିମେଟଲି କ୍ଲାଇମେଟିକ୍ ବା ଭୌଗୋଳିକ ସ୍ଥିତି, ଆକୁ ଏକ୍ସପାଣ୍ଡ କରିହେବ ଏବଂ ଆର ଜଳବାୟୁ ଏବଂ ଆର ଭୂତଳ ଜଳ, ଆକୁ ମିଳୁଥିବା ଭଲ ଜଳରାଶି, ଇଏ ସବୁକୁ ଆଖି ଆଗରେ ରଖିକିରି ନିଷ୍ପତ୍ତି ହେଲା ଯେ ନାଇଁ, ଆମେ ଭୁବନେଶ୍ୱରରେ ଆକୁ କରିବା। 40,000ରୁ 46,000 ଲୋକଙ୍କର ଲୋକ ସେତେବେଳର ଉପସ୍ଥିତିରେ ଅବସ୍ଥିତିରେ ସେଥିରେ ହେଲା। ଏବଂ ଡକ୍ଟର ହରେକୃଷ୍ଣ ମହତାବ ଅନେକ ଲୋକଙ୍କୁ, ଦୋକାନୀ, ଛୋଟ ଛୋଟ ଦୋକାନୀ, କିଛି ଅଫିସରଙ୍କୁ ମତେଇକି, ଯେଉଁଟା ବାପୁଜୀ ନଗର ବୋଲି ଆମେ ଦେଖୁଛେ, ସେଇଟା ଡକ୍ଟର ହରେକୃଷ୍ଣ ମହତାବ ଲୋକମାନଙ୍କୁ ମତେଇକି ଗୋଟେ ସୋସାଇଟି କରିକିରି ମାତ୍ର ଚାରଣା ପଇସାରେ, ମୁଁ ଯେତେବେଳେ ସେ ଫାଇଲକି ଦେଖିଲି, ସେ ଗୋଟେ ସୋସାଇଟି ଜରିଆରେ ଚାରଣା ପଇସାରେ ସେ ସବୁ ଜମି ନେଇଛନ୍ତି। ସେ ସବୁ ଜମି ଯେଉଁ ବାପୁଜୀ ନଗର ଯେଉଁଟା ହେଇଛି, ଏଇଟା ପ୍ରଥମ ଟାଉନସିପ୍ଟା, କାରଣ ତା ପୂର୍ବ ଟାଉନସିପ୍ଟା ହେଉଛି ଲିଙ୍ଗରାଜ ମନ୍ଦିର ପାଖଟା। ସୋ ଲିଙ୍ଗରାଜ ମନ୍ଦିର ପାଖରେ କିଛି ବଙ୍ଗାଳୀଙ୍କର ଦୋକାନ, କିଛି ବାହାର ଦୋକାନ ଏବଂ ଆମର ଯେଉଁମାନେ ବଡ଼ୁ ଗରା ବଡ଼ୁ, ଏମାନଙ୍କର ସବୁ ଦୋକାନ, ଏମାନଙ୍କର ବ୍ୟବସ୍ଥା, କାରଣ ଏଟା ତୀର୍ଥସ୍ଥଳ ଥିଲା ଏବଂ ସେଠି ଥିଲା। ଏକ୍ସପାଣ୍ଡ କଲା, ଏଠିକି ରାଜଧାନୀ ପ୍ରତିଷ୍ଠା ହେଲା ଏବଂ ଅନ୍ୟ ଏକ ନିର୍ମାତା, ନବନିର୍ମାତା ଭାରତବର୍ଷର ଜବାହରଲାଲ ନେହେରୁ, ତାଙ୍କର ହାତର ସ୍ପର୍ଶ ଏଠି ବାଜିଲା। ଜବାହରଲାଲ ନେହେରୁ ଯେତେବେଳେ ଆସନ୍ତି ଏଠିକି, ସେ ତାଙ୍କର ଇନ୍ଦିରା ଗାନ୍ଧୀଙ୍କୁ, ତାଙ୍କ ଭଉଣୀକୁ, ୟାଙ୍କୁ ସବୁ ସାଙ୍ଗରେ ନେଇକି ଆସନ୍ତି ଯେ ଚାଲ ଦେଖିବ କେତେ ବଢ଼ିଆ ସୁନ୍ଦର ସହର। ସୋ ଏ ଭୁବନେଶ୍ୱରର ଜଳବାୟୁ ଏତେ ସୁନ୍ଦର ଥିଲା ଏବଂ ବ୍ୟବସ୍ଥା ଏତେ ଭଲ ଥିଲା ଯେ ଏବଂ ଯୋଜନା ମଧ୍ୟ ସେଇ ଅନୁସାରେ ହେଇଥିଲା। ଏ ଯୋଜନାକୁ ଆହୁରି ଅଧିକ ସୁନ୍ଦର କରେଇଲେ ବିଜୁ ପଟ୍ଟନାୟକ। 1964 ମସିହାରେ ଏଠି ଯେତେବେଳେ ନିଷ୍ପତ୍ତି ହେଲା ଯେ ହେବ ବୋଲିକିରି ଆମର କଂଗ୍ରେସ ଅଧିବେଶନ, 64ରେ ଏଠି କଂଗ୍ରେସ ଅଧିବେଶନ ହେବା ପାଇଁ ନିଷ୍ପତ୍ତି ହେଲା। ତା ପୂର୍ବରୁ ଆରକୁ ଟାଉନ କିନ୍ତୁ ଗୋଟେ ଏକ ପ୍ଲାନ୍ ଟାଉନ ନିର୍ମାଣ କରିବା ପାଇଁ ଆମେ ଲକ୍ଷ୍ୟ କରିବା, ଏ ରାସ୍ତାରୁ ସେ ରାସ୍ତା, ଆଚାର୍ଯ୍ୟ ବିହାର, ବାଣୀ ବିହାରରୁ ଯାଇଥିବା ରାସ୍ତା ଆମର ଯେଉଁ ଶିଶୁ ଭବନ ପର୍ଯ୍ୟନ୍ତ, ସେ ରାସ୍ତାରୁ ଜୟଦେବ ବିହାର ପର୍ଯ୍ୟନ୍ତ ମଝି ରାସ୍ତା, ଏଇ ଯେଉଁ ଆଚାର୍ଯ୍ୟ ବିହାର ରାସ୍ତା 1 କିଲୋମିଟର, ଆଚାର୍ଯ୍ୟ ବିହାରରୁ ଜୟଦେବ ବିହାର ରାସ୍ତା ତଫାତ ଭିତରେ ହେଉଛି 1 କିଲୋମିଟର, ଗଭର୍ଣ୍ଣର ହାଉସ୍ ଏସବୁ ସବୁଗୁଡ଼ିକ ହେଉଛି ଗୋଟେ ଗୋଟେ କିଲୋମିଟର ଦୂରରେ। ଏତେ ସୁନ୍ଦର ଭାବରେ ରାସ୍ତାର ଚଉଡ଼ା, ରାସ୍ତାର ନିର୍ମାଣ ଏବଂ ଆର କେଉଁଠି କେଉଁଠି ବସତି ସ୍ଥାପନ ହେବ, ଏ ସବୁ ଗୁଡ଼ିକ ହେଇଥିଲା, କରାହେଇଥିଲା। ନିର୍ମାତା ହେଉଛନ୍ତି ଉତ୍କଳ କେଶରୀ, ଉତ୍କଳର ନବନିର୍ମାତା ହରେକୃଷ୍ଣ ମହତାବ ଆର ପ୍ରତିଷ୍ଠାତା ଏବଂ ଆର ସ୍ପର୍ଶ ମିଳିଛି ଭାରତବର୍ଷର ନବନିର୍ମାତା ଜବାହରଲାଲ ନେହେରୁଙ୍କର ଏବଂ ଆର ଡିଜାଇନ ବା ଇଏ କଲେ ସ୍ୱପ୍ନ ବିଳାସୀ ବିଜୁ ପଟ୍ଟନାୟକଙ୍କର। ଅଦ୍ଭୁତ ତିନି ଜଣଙ୍କର ମିଶ୍ରଣରେ ଭୁବନେଶ୍ୱର ଉଠିଥିଲା। ମୋର ଯେତେବେଳେ ମୁଁ ମୋ ନିଜ ଅଭିଜ୍ଞତା କହୁଛି, ମୁଁ ଯେତେବେଳେ 1964 ମସିହାରେ ପ୍ରଥମେ ଭୁବନେଶ୍ୱର ଦେଖିଲି, ସେ ଯେଉଁ କଂଗ୍ରେସ ଅଧିବେଶନ ହେଇଥିଲା ଆସିଥିଲି, ସେତେବେଳେ ଏଇ ଯେଉଁଟାକୁ ଆମେ ଦେଖୁଛେ ପାରାଦୀପ ହାଉସ୍ ବୋଲିକି ଅଛି, ଯେଉଁ କଲୋନୀ ଅଛି, ସେଇ ପଟଟା ହେଉଛି 8 ନମ୍ବର ତଳଟା, ସେ ପଟ ସେଇ ପଟଟା ତିଆରି ହେଇଥାଏ। ଏପଟେ ନୂଆ ହେଇଥାଏ, ଘର ଗୁଡ଼ିକ ସବୁ ହେଇଥାଏ, କିଛି କିଛି ଘର ହେଇଥାଏ, ରାସ୍ତା ହେଇଥାଏ, କାରଣ ଏଇଠି ହେଉଥିଲା ମଝିରେ ଆମର କ୍ୟାମ୍ପ ସବୁ ପଡ଼ିଥିଲା, ସବୁ ହେଇଥିଲା। ପବନ ପ୍ରବଳ ଥିଲା, ବର୍ଷା ବଢ଼ିଆ ହେଉଥିଲା ଏଠି। ସେ ସମୟ 64 ମସିହା ପରେ ମୁଁ ଏଠି ଆସି ରହିବା ହେଲା ମୋର। ମୋ ଭାଇ ଯେତେବେଳେ ଏଠି MLA ହେଲେ, ମୁଁ ଯେତେବେଳେ ବାଣୀ ବିହାରରେ ପାଠ ପଢ଼ିଲି 68, ମାନେ 69, 70, 71 ପରେ ମୋର ସମ୍ପର୍କ ଆଇଲା ଭୁବନେଶ୍ୱର ସହିତ। ଚମତ୍କାର ଜଳବାୟୁ ଥିଲା।
ବାହାରେ ଶୋଇପଡ଼ିଲେ ରାତିରେ ମାନେ ସନ୍ଧ୍ୟାବେଳେ ବସି ପଡ଼ିଲେ ନିଦ ଲାଗିଯାଏ। ପବନ ପ୍ରବଳ ଘାଇଁ ଘାଇଁ ପବନ ହୁଏ, ଶୀତ କରିବ ଖରା ଦିନଟାରେ।
କେତେ ଲୋକଙ୍କୁ ନେଇକିନା ହେଇଥିଲା ସେତେବେଳେ?
44,000। ସେତେବେଳର ପପୁଲେସନ୍ ଗୋଟେ ହିସାବରେ କହୁଛନ୍ତି 46,000, କିନ୍ତୁ ବାସ୍ତବ ପପୁଲେସନ୍ ଥିଲା 44,000। କିନ୍ତୁ ଏହା ଯେ ଯୁଆଡ଼କୁ ଚାହିଁବ ଏକ୍ସପାଣ୍ଡ କରିପାରିବ, ଦୂରଦୃଷ୍ଟି ସମ୍ପନ୍ନ ହରକୃଷ୍ଣ ମହତାବ ଜାଣିପାରିଥିଲେ। ସେ ଖଣ୍ଡଗିରି ଆଡ଼କୁ ଚାହିଁଲେ ହେବ, ସେ ପିପିଲି ଆଡ଼କୁ ଚାହିଁଲେ ହେବ, ସେ ଫୁଲନଖରା ଆଡ଼କୁ ଚାହିଁଲେ ହେବ, ସେ ନନ୍ଦନକାନନ ଦେଇକିରି କଟକ ଆଡ଼କୁ ଚାହିଁଲେ ହେବ। ଏବେ ବି ଆମେ ସେୟା ଦେଖୁଛେ, ଚାରିଆଡ଼କୁ ବ୍ୟାପିକିରି ଏହା ଏକ ମହାନଗରରେ ପରିଣତ ହେବାକୁ ହେଇଗଲାଣି। ଏବଂ କଟକ ଭୁବନେଶ୍ୱର ମିଶିଯିବ, କଟକ ଭୁବନେଶ୍ୱର ଖୋର୍ଦ୍ଧା ମିଶିଯିବ, ଖୋର୍ଦ୍ଧା ଭୁବନେଶ୍ୱର ଜଟଣୀ ମିଶିଯିବ। ଏଇ ଯେଉଁ ଯଦି ଏଗୁଡ଼ାକ ସବୁ ମିଶିଯାଏ, ସବୁଠାରୁ ଭାରତବର୍ଷର ଲାର୍ଜେଷ୍ଟ ବିଗେଷ୍ଟ ପପୁଲେସନ୍ ଥିବା, ଲାର୍ଜେଷ୍ଟ ପପୁଲେସନ୍ ଥିବା ବଡ଼ ସହର ହେବ। କିନ୍ତୁ ପ୍ଲାନ୍ ସହର ହେବା ଦରକାର, ଯୋଜନାବଦ୍ଧ ଭାବରେ।
କିନ୍ତୁ ଯେମିତି କହିଲେ କି ପ୍ଲାନ୍ ସହର ହେବା ଦରକାର, ଜର୍ମାନୀର ଆର୍କିଟେକ୍ଟ ଯେଉଁ ଓଟୋ ଏଚ୍ କୋନିଗ୍ସବର୍ଗଙ୍କ ପ୍ଲାନ୍ରେ ଏଇଟା
ପ୍ଲାନ୍ ଦେଇଥିଲେ, ଯିଏ ଦେଇଥିଲେ, ପ୍ଲାନ୍ ଦେଇଥିଲେ, ସିଏ ଯେଉଁ ପ୍ଲାନ୍ ଦେଇଥିଲେ, ସେ ପ୍ଲାନ୍କୁ ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ସେଇ ପ୍ଲାନ୍କୁ ରୁ ବିଚ୍ୟୁତ ହେଇନାହୁଁ, ବିଶେଷ ଭାବରେ ବିଚ୍ୟୁତ ହେଇନାହୁଁ।
ଆଉ
ଏବେ ଏଇ ଅଳ୍ପ କିଛି ଦିନ ହେଲା ଆମେ ସ୍ମାର୍ଟ ସିଟି ନାଁରେ ସେ ପ୍ଲାନ୍କୁ ଭାଙ୍ଗିବାରେ ଲାଗିଛୁ। କାରଣ ଆ ମଧ୍ୟରେ ଟାଟାକୁ ଦିଆଯାଇଥିଲା ଆକୁ ପ୍ଲାନ୍ କରିବା ପାଇଁ। ସେ ପ୍ଲାନ୍କୁ ଇଏ କରିକିରି ଟାଟାକୁ ଜାଭିୟର୍ସ ଇନଷ୍ଟିଚ୍ୟୁଟ୍କୁ ଆକୁ ପ୍ଲାନ୍ କରିବା ପାଇଁ ରାଜ୍ୟ ସରକାର ଦେଇଥିଲେ। 2003-4 ମସିହା ପର୍ଯ୍ୟନ୍ତ ମନେ ପଡ଼ୁଛି ଦେଇଥିଲେ। ସେ ଗୋଟିଏ ବଡ଼ ପ୍ଲାନ୍ ଦେଇଛି। ସେଇ ପ୍ଲାନ୍ର ଅଂଶ ବିଶେଷ ଗୋଟି ଗୋଟି କରିକି କାର୍ଯ୍ୟକାରୀ ବର୍ତ୍ତମାନ କରାଯାଉଛି, ଯାହାକି ପୂର୍ବ ପ୍ଲାନ୍ଟା ଯେଉଁଟାକୁ ଆମେ କହୁଛେ, ସେ ଯେଉଁ ଜର୍ମାନର ଆର୍କିଟେକ୍ଟଟାକୁ ଯିଏ ତିଆରି କରିଥିଲେ, ସେ ପ୍ଲାନ୍ଟାରୁ ଡେଭିଏସନ୍ ହେଉଛି। ଏ ଡେଭିଏସନ୍ରେ ସବୁଠାରୁ ବଡ଼ କ୍ଷତି ହେଇଛି ଆମର, ମୁଁ ଆଜି କହିଦେଉଛି, ବର୍ତ୍ତମାନ ସୁଦ୍ଧାର ଡେଭିଏସନ୍ରେ ବଡ଼ କ୍ଷତି ହେଉଛି ଆମର ଡ୍ରେନେଜ୍ ସିଷ୍ଟମ୍। ଆମର ନଈ ଗୁଡ଼େ ନ୍ୟାଚୁରାଲ୍ ନଈ ଆ ଭିତରେ ଦେଇକି 11ଟା ନଈ ଥିଲା, 10ଟା ନଈ ବୋଲିକରି କୁହାଯାଉଛି, କିନ୍ତୁ ଆଉ ଗୋଟେ ଗୁପ୍ତ ଛୋଟ ନଈଟା ଥିଲା, 11ଟା ନଈ ଥିଲା। ପାଣି ଉପର ମୁଣ୍ଡରୁ ବୋହି ଆସିବ, ତଳ ମୁଣ୍ଡରେ ଯାଇକରି ଗଙ୍ଗୁଆରେ ଆଉ ଏଥିରେ ପଡ଼ିକିରି ପାଣି ଦୟା ନେଇକିରି ପାଣି ଯିବ। ଏଇ ଥିଲା ବ୍ୟବସ୍ଥା। ବର୍ତ୍ତମାନ ସବୁଗୁଡ଼ିକ ବନ୍ଦ ହେଇଗଲା। ତାପରେ ଯେଉଁ ସେଗୁଡ଼ିକ ଜୋରରେ ପରିଣତ ହେଲା, ଜୋର ଗୁଡ଼ିକ ପାଖରେ ମଧ୍ୟ ପାଣି ବର୍ତ୍ତମାନ ରୋକି ହେଇଯାଇଛି। ସେ ଦୃଷ୍ଟିରୁ ବିଚାର କଲେ ଆମେ ଭାବିବା ଯେ ବର୍ତ୍ତମାନ ଆମେ ଯାହା ହେଇଛି, ଯାହା ପ୍ରକୃତି ଦେଇଥିଲା ବଢ଼ିଆ ଜିନିଷ ଦେଇଛି। ଯାହା ପ୍ରକୃତି ଦତ୍ତ ଭୁବନେଶ୍ୱର ଚମତ୍କାର ଜାଗା, ଯାହା ମଣିଷକୃତ ଭୁବନେଶ୍ୱର ହେଇଥିଲା ତାହା ମଧ୍ୟ ଚମତ୍କୃତ ହେଇଥିଲା। ବର୍ତ୍ତମାନର ତା ପରବର୍ତ୍ତୀ ମଣିଷମାନଙ୍କର ଯେଉଁ କାର୍ଯ୍ୟ ଆରମ୍ଭ ହେଲା, ଯେଉଁ ବ୍ୟବସ୍ଥା ହେଲା, ଅବ୍ୟବସ୍ଥା ହେଲା, ତା ଫଳରେ ଆଜି ଭୁବନେଶ୍ୱର କ୍ଷତ ବିକ୍ଷତ। ଭୁବନେଶ୍ୱର ସହିତ ଚଣ୍ଡିଖୋଲ, ଚଣ୍ଡିଗଡ଼।
ଚଣ୍ଡିଗଡ଼, ଚଣ୍ଡିଗଡ଼ ମଧ୍ୟ ହୋଇଥିଲା।
ଏକା।
କିନ୍ତୁ ଭୁବନେଶ୍ୱର ଆଉ ଚଣ୍ଡିଗଡ଼ ସହିତ ଯଦି ଆମେ ତାରତମ୍ୟ ମିଶାଇବା କି କୋଉ ସ୍ତରରେ ଦେଖୁଛନ୍ତି ଭୁବନେଶ୍ୱର?
ମୁଁ ଚଣ୍ଡିଗଡ଼ ଯାଇଛି। ଚଣ୍ଡିଗଡ଼ରେ ବ୍ୟାପକ ଭାବରେ ନିର୍ମାଣ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ହେଇଛି, କାରଣ ସେ ନିୟର ଟୁ ଦିଲ୍ଲୀ ଏବଂ ପଞ୍ଜାବ ହରିୟାଣା ପରି ଏକ ଦୁଇଟା ସମୃଦ୍ଧ ରାଜ୍ୟର ସେ ହେଉଛି ଅଂଶବିଶେଷ, ତେଣୁ ତାର ହେଇଥିଲା। ବର୍ତ୍ତମାନ ଆମର ଏଇଟା ସେଇ ଅନୁପାତରେ ଯେ ନ ହେଇଛି ତା ନୁହେଁ, ମୁଁ କହିବି ନାହିଁ ଯେ ହେଇନାହିଁ ବୋଲି, ତା ହେଇଛି, କିନ୍ତୁ ଚଣ୍ଡିଗଡ଼ ସହିତ ଯେଉଁ ତାଳ ଦେଇକରି ଯିବା କଥା ଭୁବନେଶ୍ୱର ଏପର୍ଯ୍ୟନ୍ତ ଯାଇପାରି ନାହିଁ। ଚଣ୍ଡିଗଡ଼ ଗୋଟେ ବଡ଼ଖାଲ ଲେକ୍, ଧର ଆମେ ଯେଉଁଠି କରିବା ସେଠି ଗୁଡ଼ାଏ ଲେକ୍ ତିଆରି ହେବ, ସେଠି ଗୁଡ଼ାଏ ୱାଟର ବଡ଼ିଜ୍ ହେବ। ୱାଟର ବଡ଼ିଜଟା ଗୋଟେ ସବୁଠାରୁ ବଡ଼ କଥା। ଆଫରେଷ୍ଟେସନ୍ ମାନେ କିଛି ଗଛ ବୃକ୍ଷ ରହିବ। ଆମେ ଦେଖୁଛେ କଲିକତା ଭଳିଆ ସହରରେ ମଇଦାନ ରହିବ, ଖେଳ ପଡ଼ିଆ ରହିବ, ଇଏ ସବୁ ରହିବ। ଏଗୁଡ଼ିକ ଭୁବନେଶ୍ୱରରେ ପ୍ଲାନ୍ଡ ୱେରେ ଏପର୍ଯ୍ୟନ୍ତ ହେଇନାହିଁ। ୱାଟର ବଡ଼ିଜ୍ ତିଆରି ହେଇନାହିଁ। ଯେଉଁ ୱାଟର ବଡ଼ିଜ୍ ଥିଲା ତା ନଷ୍ଟ ହେଇଯାଇଛି। ଏବଂ ଆମର ଏଗୁଡ଼ିକ ଯେଉଁ ଷ୍ଟାଡ଼ିୟମ୍ ବା ଏ ଯେଉଁ କଥା ଆମେ କହୁଛେ, ଯେଉଁ ମଇଦାନ ବୋଲିକି ଏଠି ଆମେ ୱେଷ୍ଟବେଙ୍ଗଲର କଲିକତା ସହର, ଏଗୁଡ଼ିକ ଆମର ଠିକ୍ ଭାବରେ ତିଆରି ହେଇନାହିଁ। ବସ୍ତି ଏକ ଅନିବାର୍ଯ୍ୟ ବ୍ୟବସ୍ଥା। ଦିଲ୍ଲୀରେ ବି ବସ୍ତି ଅଛି, କିନ୍ତୁ ବସ୍ତିକି ସୁନ୍ଦର ଭାବରେ ନିର୍ମାଣ କରିବା ଏବଂ ବସ୍ତିକି ଯଥାସ୍ଥାନରେ ନିର୍ମାଣ କରିବା, ଏଇଟା ହେଉଛି ସବୁଠାରୁ ବଡ଼ କଥା। ଯଥାସ୍ଥାନରେ ମାନେ ପ୍ରତି ଅଞ୍ଚଳରେ ପ୍ରତି ୟୁନିଟ୍ରେ ବସ୍ତି ରହିବା ଦରକାର। ଏ ଯେଉଁ କହୁଛନ୍ତି ବସ୍ତିକି ନେଇ ଦୂରକୁ ଚାଲିଯିବେ, ବସ୍ତି ବାସିନ୍ଦା ହଠାତ୍ ଲୋକଙ୍କର ଦରକାର ପଡ଼େ ସେବାକାରୀ ବ୍ୟବସ୍ଥା। କିଏ ସେଲୁନ୍ କରିଛି, କିଏ ଲଣ୍ଡ୍ରି କରିଛି, କିଏ ଘରକୁ ଆସିବ ଘର କାମ କରିବା ପାଇଁକି, ଏଗୁଡ଼ିକ ସବୁ ସେବାକାରୀ ବ୍ୟବସ୍ଥା ମାନେ ବସ୍ତିରେ ରହନ୍ତି। ଏ ସେବାକାରୀ ମାନେ ତାଙ୍କୁ ଯଦି ଆମକୁ ଦୂରକୁ ଠେଲି ଦେଇପାରିବା ନାହିଁ, ତାକୁ ଏକ ମଧ୍ୟବିତ୍ତ ଅଞ୍ଚଳ ସେ ଠିକ୍ ଭାବରେ ଥିଲେ, କିନ୍ତୁ ନ୍ୟାଚୁରାଲ୍ ୱେରେ ଥିଲେ। ଯେତେ ଆମର ଯେଉଁ କ୍ରିକ୍ ଯାଇଛି, ଧର ଆମେ ଏଇଠୁ ଯଦି ଦେଖିବା ବାୟା ବାବା ବସ୍ତି ଠାରୁ ଶାନ୍ତିପଲ୍ଲୀ ପର୍ଯ୍ୟନ୍ତ ଯେତେ ବସ୍ତି ସବୁ ଦେଖିବା, ସବୁ ଜୋର କୂଳ କୂଳେ ହେଇଛି। ତାକୁ ଯଦି ସୁନ୍ଦର ଭାବରେ ତିଆରି କରିଦେଇ ପାରିବା, ତାହେଲେ ସେଇ ଜାଗାରେ ସେ ରହିବେ ଏବଂ ସବୁ ୟୁନିଟ୍ ଗୁଡ଼ାକୁ ସେ ସର୍ଭିସ୍ ଦେଉଥିବେ ସବୁ ଜାଗାରେ।
ତା ନ କରିକିରି ଆମେ ତାଙ୍କୁ ଏଠୁ ଉଠା, ସେଠୁ ଉଠା, ଏଠୁ ଉଠେଇ ସେଠୁ ପକା, ସେଠୁ ଉଠେଇ ସେଠୁ ପକା, ଯେଉଁଥିପାଇଁ ଆଜି ଏ ବିଶୃଙ୍ଖଳା ଉପୁଜିଛି। ସେଠିକି ଆସିବା, ସେଇ ଯେଉଁ ମନ୍ଦିର ମାଳିନୀ ଥିଲା, ଜଣେ ସାମ୍ବାଦିକ ଏବେ କିଏ କହୁଥିଲା ଭାଙ୍ଗିଯାଉ, ତାକୁ ଭାଙ୍ଗି ଦିଅନ୍ତୁ, ପୁଣି ଆଉ ଥରେ ତିଆରି ହେବ ନାହିଁ ନୂଆ କରି। ଆଉ ନୂଆ କରି ସେଇ ମନ୍ଦିର ତିଆରି ହେଇପାରିବ ନାହିଁ, କେହି କରିପାରିବେ ନାହିଁ। ସେ ବହୁତ ଭଲ ଶିଳ୍ପୀ ଥାଇପାରନ୍ତି, ବହୁତ ସ୍ଥପତି ଥାଇପାରନ୍ତି, କିନ୍ତୁ ମୋ ଲିଙ୍ଗରାଜ ମନ୍ଦିର, ମୋ ଜଗନ୍ନାଥ ମନ୍ଦିର ଯେଉଁ ଢାଞ୍ଚାରେ ତିଆରି ହେଇଥିଲା, ଯେଉଁ ଭାବରେ ତିଆରି ହେଇଥିଲା, ଯେଉଁ କୋଣାର୍କ ତିଆରି ହେଇଥିଲା, ତାକୁ ସେ ତିଆରି ହେଇପାରିବନି। ସେଇ ମନ୍ଦିର ଗୁଡ଼ିକ ବର୍ତ୍ତମାନ କ୍ଷତବିକ୍ଷତ ଅନେକ ଜାଗାରେ ଆମେ ତାକୁ ଲକ୍ଷ୍ୟ କରୁଛୁ। ତାକୁ ରକ୍ଷା କରିବା ପାଇଁ ଯଦିଓ Archaeological Survey of India, ASI ଉଦ୍ୟମ କରିଛି, ସବୁ ଚାଲିଛି, କିନ୍ତୁ ଅନେକ ଭାବରେ କ୍ଷତବିକ୍ଷତ। କ୍ଷତବିକ୍ଷତ କ'ଣ କି, ମୁଁ ଗୋଟିଏ କଥା କହୁଛି। ଆମର ଏଠି ବଢ଼ିଆ 7ଟା କୁଣ୍ଡ ଥିଲା। ଆମେ କେଦାର କୁଣ୍ଡ, ଆମେ ଯଦି ଦେଖିବା କେଦାର ଗୌରର ପାଣି, ଆଉ ସେ ଯେଉଁ କୁଣ୍ଡରୁ ସବୁ ପାଣି ନେଇକରି ଗଲେ, ଅନେକ ଲୋକଙ୍କର ବିଶ୍ୱାସ ଅଛି ବନ୍ଧ୍ୟା ଦୋଷରୁ ସେମାନେ ସେ ପାଣି ପାନ କଲେ ପିଲା ହୁଅନ୍ତି, ଏବଂ ଅନେକ ଅନେକ ତାକୁ ବିଶ୍ୱାସ ଅଛି ଏବଂ ଅନେକ ମଧ୍ୟ ପ୍ରକୃତିରେ ଥିଲା। କାରଣ ସେଠି ଗୋଟେ ଅଶୋକା ଜଙ୍ଗଲ ଥିଲା। ଅଶୋକା ଗଛର ଯେଉଁ ଚେରରୁ ଯେଉଁ ପାଣି ନିର୍ଗତ ହେଉଥିଲା, ସେ ଯେଉଁ କୁଣ୍ଡମାନଙ୍କରେ ଝରୁଥିଲା, ସେଇଟା ମଧ୍ୟ ବିଜ୍ଞାନ ସୂତ୍ରରୁ, ବୈଜ୍ଞାନିକ ଦୃଷ୍ଟିରୁ ବହୁତ ଭଲ ଥିଲା। ସବୁ ଗୁଡ଼ାକ ଡ୍ରାଏ ହେଇଗଲାଣି। ତା ପାଖରେ ମଲ୍ଟି, ମୁଁ କହୁନାହିଁ, ମଲ୍ଟି ଷ୍ଟୋରି ବିଲ୍ଡିଂ ହେଇଗଲା ଏବଂ ସେଠି ସବୁ ଡ୍ରାଏ ଇଏ କରିକି ବଡ଼ ବଡ଼ ପାଇପ୍ ବସେଇକିରି ପାଣି ଉପରକୁ ଉଠେଇଲେ, ଏ ଯେଉଁ ଲିଫ୍ଟ ଇରିଗେସନ୍ ସିଷ୍ଟମ୍ କଲେ। ଆମେ ସେତେବେଳେ ବାଙ୍କବାରୀ ଦାସଙ୍କ ନେତୃତ୍ୱରେ ମୁଁ ଥିଲି ସେତେବେଳେ, ଆମେ ୟାକୁ ପରିବେଶ ଏଟାକୁ ସୁରକ୍ଷା ପାଇଁ ଗୋଟେ କରିଥିଲୁ। ବିଜୁ ପଟ୍ଟନାୟକଙ୍କ ସରକାର ସେତେବେଳେ ଥିଲା, ତାକୁ ବନ୍ଦ ହେଇପାରିଲା ନାହିଁ। ବଟ୍ ଫଳରେ ସେ ଯେଉଁ ମନ୍ଦିର ମାଳିନୀ କଥାଟା କହିଲେ, ଗୁଡ଼ାଏ ମନ୍ଦିର ଏବେ ମାଳିନୀ ହେଇଗଲାଣି, ଚାରିଆଡ଼େ ଛୋଟ ଛୋଟ ମନ୍ଦିର ରାସ୍ତା କରେ ସବୁ ତିଆରି ହେଲାଣି। କିନ୍ତୁ ମୋ ପୁରୁଣା ଏକାମ୍ର ସହରର, ଆମ ଭୁବନେଶ୍ୱରର ଗର୍ବ, ଆମ ରାଜ୍ୟର ଗର୍ବ, ସେଟା ଯେମିତି କ୍ଷତିଗ୍ରସ୍ତ ହେଇଯାଇଛି, ସେ କୁଣ୍ଡ ଗୁଡ଼ାକ ନଷ୍ଟ ହେଇଯାଇଛି। ମୁଁ ଯେଉଁ ଜାଗାରେ ବସିଛି ଏ ହେଉଛି ବର୍ତ୍ତମାନ ପସ୍ ଏରିଆ, ମଧୁସୂଦନ ନଗର। ଯେତେବେଳେ ଏ ଘର ମୋତେ 80 ମସିହାରେ ଦିଆଯାଇଥିଲା, 80, 82, 81 ମସିହାରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ଆଲଟମେଣ୍ଟ ସବୁ ହେଇଥିଲା। ଏଠି କାଦୁଅ ଆଉ ସାପ, ଜଙ୍ଗଲ ଏସବୁ ଏ ଅଞ୍ଚଳରେ ଭର୍ତ୍ତିକି ରହିଥିଲା ଏବଂ କାଦୁଅ ପଙ୍କ ଭିତରେ ଏ ଜାଗାଟା ଥିଲା। ଏଠି ସବୁ ଛୋଟ ଛୋଟ ବସ୍ତି, ସବୁ ଛୋଟ ଛୋଟ ବସ୍ତି ଥିଲା। ଆକୁ ଇନ୍ଦିରାନଗର ବୋଲି କୁହାଯାଉଥିଲା। ଗୋଟେ କିଛି ଲୋକ ବସ୍ତି ଥିଲେ, ସବୁ ଅବସ୍ଥା ଏହା ଥିଲା। ଆଜି ତ ଏ ଜାଗାଟା ସବୁଠାରୁ ପସ୍ ଏରିଆ, ସବୁଠାରୁ ଖାଲି ଏଜି କଲୋନୀଟା ଆଗ ତିଆରି ହେଲା। ଏଜି କଲୋନୀ ପରେ ଏଗୁଡ଼ିକ ସବୁ ଆସ୍ତେ ଆସ୍ତେ ବଢ଼ି ବଢ଼ି ଯାଇଛି। ଏତେ ସୁନ୍ଦର ସହର ତିଆରି ହେଲାଣି ବର୍ତ୍ତମାନ। ସବୁଆଡ଼େ ଯୁଆଡ଼େ ଦେଖିବା ଆମେ, ଏପରିକି ଯଦି ତଳକୁ ଦେଖିଦେବା ପଟିଆ ସେ ସାଇଡ଼ରେ ସବୁଆଡ଼େ ଘର, ବହୁତ ମଲ୍ଟି ଷ୍ଟୋରି ବିଲ୍ଡିଂ। ବର୍ତ୍ତମାନ ମଲ୍ଟି ଷ୍ଟୋରି ବିଲ୍ଡିଂ ଆମେ ଯଦି ଲକ୍ଷ୍ୟ କରିବା, ଜାପାନ ଭଳି, ଆମେରିକା ଯେଉଁମାନେ ଯାଇଛନ୍ତି, ଜାପାନ ଆମେରିକା ସବୁ ଯାଇଛନ୍ତି, ବଡ଼ ବଡ଼ ସହରକୁ ଯାଇଛନ୍ତି, ୱାସିଂଟନ, ଏସବୁ ଯେଉଁ ମଲ୍ଟି ଷ୍ଟୋରି ବିଲ୍ଡିଂ, ସେଠି 120 ତାଲା, 118 ତାଲା ଅଛି। ଆମେ ସେ ଯାଇ ପହଞ୍ଚିନେ, କିନ୍ତୁ ଆମ ସ୍ୱପ୍ନରେ ନଥିଲା ଆମେ 28 ତାଲା, 30 ତାଲା, 32 ତାଲା ଦେଖିବୁ। ଆମେ ଯେଉଁଠି ଏଇଟା ଗୋଟେ ଆଦିବାସୀ ବା ଶବର ପଡ଼ା ଥିଲା, ଶବର ପଡ଼ିଥିଲା। ଆମେ ଯଦି ପରବର୍ତ୍ତୀ ନିକୋ ପାର୍କ ସେ ଯେଉଁ ଆର ଛକକୁ ରାସ୍ତାକୁ ଚାଲିଯିବା, ସେଠି ରହୁଛନ୍ତି ଶବରମାନଙ୍କର ଦେବତା ଠାକୁରାଣୀ ପୂଜା ପାଆନ୍ତି, ସୁନାମୁଖୀ, ସୁନାମୁଖୀ ପୂଜା ପାଆନ୍ତି। ସେମାନେ ହେଉଛନ୍ତି ଶବରମାନଙ୍କର ଦେବତା, ମାନେ ଠାକୁରାଣୀ। ସୋ ଏଇ ଯେଉଁ ଜାଗା ମାନଙ୍କରେ ଏଠି ଅନେକ ଭାବରେ ଶବର ଆଦିବାସୀ ବାସ କରୁଥିଲେ। ଜଙ୍ଗଲ ଥିଲା, ଆଦିବାସୀ ଥିଲେ, ଶବର ଥିଲେ ଏବଂ ତା ସାଙ୍ଗରେ ମଧ୍ୟ ତଳ ଗୁଡ଼ାକ ଗଡ଼ୁଆ ଅଞ୍ଚଳ, ଗଡ଼ ଯେତେ ଚାରିକର ଯାକ ଆମେ ଦେଖିବା, ଖୋର୍ଦ୍ଧା ଗଡ଼ ଠାରୁ ଆରମ୍ଭ କରି ଚାରିକର ବନେଇବା, ଚାରିକର ଯାକ ଆମର ଯେଉଁ ଇଏ ଗଡ଼, ପଟିଆ, ଏ ସବୁ ଗୁଡ଼ାକ ଗଡ଼ ଥିଲା ଚାରିକର ଯାକ, ଗଙ୍ଗେଶ୍ୱର ଗଡ଼, ପଟିଆ ଗଡ଼। ହିଷ୍ଟୋରିକାଲି ମଧ୍ୟ ଏ ଜାଗାର ଚାରିକର ଯାକ ଗଡ଼ ଥିଲା। ସୋ ସେ ଗଡ଼ର ନାଁ ବଦଳି ଯାଇଛି, ଗଡ଼ ସବୁ ଚାଲି।
କଣ ସେ ପୁରୁଣା ଲୋକମାନଙ୍କୁ କିଛି ଜଣେଇବେ, ଯେମିତି କି ପୁରୁଣା ହଜିଯାଇଛି ଯୋଉ ଜାଗା ଗୁଡ଼ା, କିଛି ମନେ ଅଛି ଯଦି ଲୋକମାନଙ୍କୁ?
ମୋର ତ ଅନେକ ଜାଗାରେ ମନେ ଅଛି, ମାନେ ଯେଉଁମାନଙ୍କୁ ସବୁ ପୁରୁଣା ଜାଗା, ମୁଁ ଇତିହାସ ଯେହେତୁ କରୁଛି, ଅନୁଧ୍ୟାନ କରୁଛି, ଇତିହାସ ପଢ଼ୁଛି, ଭୁବନେଶ୍ୱର ଇତିହାସକୁ, ସେଥିପାଇଁ ଅନେକ ଜାଗାର ନାଁ ସବୁ ଏବେ ମଧ୍ୟ ମୋର ମନେ ଅଛି। ଯେଉଁ ଯେଉଁ ଜାଗାକୁ ଧର ଯେଉଁ ଆମେ ଚକେଇ ଶୁଆଣି ଯିବା, ସେଇ ଯେଉଁ ଜାଗା ଗୁଡ଼ାକ, ସେଗୁଡ଼ାକର ନାଁ ଅଲଗା ଅଲଗା ଥିଲା। ସେ ଠାକୁରାଣୀଙ୍କ ନାଁରେ, ଠାକୁରଙ୍କ ନାଁରେ, ଆଉ ଶିବ ମନ୍ଦିର। ତାପରେ ଏଇଟା ପ୍ରାୟ ଶୈବପୀଠ ଥିଲା ଏବଂ ବୁଦ୍ଧିଷ୍ଟମାନଙ୍କର ଥିଲା। ଜୈନଜିମ୍, ବୁଦ୍ଧିଜିମ୍, ଶୈବଜିମ୍ର ଇଏ ପୀଠସ୍ଥଳୀ ଥିଲା ଏକାମ୍ର କାଳ। ସୋ ସେଇ ଅନୁସାରେ ନଗରମାନଙ୍କର ବା ଏମାନଙ୍କର ନାଁ ମଧ୍ୟ ସେଇ ଅନୁସାରେ ଥିଲା। ରାଜଧାନୀଟା କଟକ କାହିଁକି ରାଜଧାନୀ ଥିଲା ନା, କଟକକୁ ରାଜା ଯେତେବେଳେ କେଶରୀ ବଂଶ ରାଜା ଉଠେଇ ଆସିଲେ, କେଶରୀ ବଂଶ ରାଜା ଆସି ପ୍ରଥମେ କଟକକୁ ଗଡ଼ କଲେ, କାରଣ ଦୁଇ ପଟରେ ନଈ ଥିଲା, କଟକ ଚୌଦ୍ୱାର ବୋଲି ତାକୁ କୁହାଗଲା। ସେମାନେ ଉଠି ଆସିକିରି ଦୁଇ ପଟରେ ଯେହେତୁ ନଈ ଥିଲା, ଗଡ଼ଖାଇ କରିକିରି ତା ଭିତରେ ସୁରକ୍ଷିତ ବାରବାଟୀ ଦୁର୍ଗ ତିଆରି କଲେ। ସେ କେଶରୀ ବଂଶ ବେଳଠାରୁ ଇଏ ଆକୁ ଆସିଗଲା ଆର ଯଯାତି କେଶରୀ, ଇଏ ଜନ୍ମେଜୟ କେଶରୀ, ଏଇମାନଙ୍କ ସମୟରେ ଏ କଟକ ସ୍ଥାପିତ ହେଲା। ସେଠି ଚାନ୍ଦିନୀ ଚୌକ ଅଛି, ବଜାର ଅଛି। ଦ୍ୱିତୀୟ କଥାଟା ହେଉଛି, କଟକରେ କାହିଁକି ହେଉଥିଲା ନା, ଆମ ହେଉଛୁ ସୁନା, ଆମ ଓଡ଼ିଶା ହେଉଛି ଏ ସାଧବମାନଙ୍କର ବେପାର ବାଣିଜ୍ୟ ଦୃଷ୍ଟି। କଟକର ଦୁଇ ସାଇଡ଼ରେ ଯେଉଁ ବାଲିଯାତ୍ରା ଆମେ ଆଜି ଦେଖୁଛେ, କଟକର ଦୁଇ ସାଇଡ଼ରେ ଯେଉଁ ନଈ ଯାଇଛି, କାଠଯୋଡ଼ି ବୋଲି କିଛି ନଈ ନଥିଲା, ତା ନାଁ ହେଲା ଚିତ୍ରୋତ୍ପଳା। ମହାନଦୀର ନାମ ଥିଲା, ଅଛି ବର୍ତ୍ତମାନ ତାର ନାଁ ବି ଅଛି, ସେ ଯେଉଁ ଅମରକଣ୍ଟକରୁ ଆସିଛି, ତା ନାଁ ହେଉଛି ଚିତ୍ରୋତ୍ପଳା। ଚିତ୍ରୋତ୍ପଳା ତଳକୁ ଆସିଲା ପ୍ରାଚୀ, ପ୍ରାଚୀରୁ ଗୋଟିଏ ଭାଗ ଗଲା ଦୟା, ଦୟା ଆଉ ଭାର୍ଗବୀ। ଇଏ ହେଉଛି ଖ୍ରୀଷ୍ଟପୂର୍ବ ସପ୍ତମ ଶତାବ୍ଦୀ, ଅଷ୍ଟମ ଶତାବ୍ଦୀର କାହାଣୀ, ବୁଦ୍ଧଙ୍କର ସମୟର କାହାଣୀ ଏଇଟା। ଆପଣ ଯଦି ଇତିହାସକୁ ଦେଖିବା, ହେଉଛି ବୁଦ୍ଧଙ୍କର। ସୋ ପ୍ରାଚୀନ ନଈ ହେଲା ଚିତ୍ରୋତ୍ପଳା ଏବଂ ପ୍ରାଚୀ। ଚିତ୍ରୋତ୍ପଳା, ପ୍ରାଚୀ ନଦୀ, ଇଏ ନଈ ଗୁଡ଼ାକ ଆସ୍ତେ ଆସ୍ତେ କରି ଏକର ସେକର ହେଇକରି ଗୋଟେ କାଠଯୋଡ଼ି ବାହାରି ପଡ଼ିଲା, ବିରୂପା ବାହାରି ପଡ଼ିଲା, କୁଆଖାଇ ବାହାରି ପଡ଼ିଲା, ବିଭିନ୍ନ ନଈ ବାହାରିଗଲା। କିନ୍ତୁ ଅବସ୍ଥା ଚକ୍ରରେ କିନ୍ତୁ ଏଗୁଡ଼ିକ ଥିଲା ସେତେବେଳର ନଈର ବ୍ୟବସ୍ଥା। ମୁଁ ଦୁଇଟି କଥା ଉପରେ ମୋର ସରକାରଙ୍କ ପାଖରେ ପ୍ରସ୍ତାବ ରହିଛି। ଗୋଟିଏ ହେଉଛି ଡ୍ରେନେଜ୍ ସିଷ୍ଟମ୍। ଡ୍ରେନେଜ୍ ସିଷ୍ଟମରେ ସରକାର ଏପର୍ଯ୍ୟନ୍ତ ଅସଫଳ ଅଛନ୍ତି। କ'ଣ କାମ କରିବେ 75 ମସିହା ବର୍ଷ ପୁରିଲା ବେଳକୁ ମୁଁ ଜାଣିନାହିଁ, କିନ୍ତୁ ଏପର୍ଯ୍ୟନ୍ତ ଅସଫଳ ଅଛନ୍ତି। ଦ୍ୱିତୀୟ ପ୍ରସ୍ତାବ ହେଉଛି ୱାଟର ବଡ଼ିଜ୍, ଜଳସେଚନ ଏବଂ କେଉଁଠି ବିଭିନ୍ନ ଜାଗାରେ ଯେଉଁ ପୋଖରୀ କରିକିରି ପାଣି ହୋଲ୍ଡିଂ, ୱାଟର ହୋଲ୍ଡ କରି ରଖିବାର କାପାସିଟି ବଢ଼ାଇବା ଦରକାର। କାରଣ ଜଳବାୟୁର ଯେଉଁ ପରିବର୍ତ୍ତନ ଘଟୁଛି, ତାକୁ କରିବା ପାଇଁକି ୱାଟର ବଡ଼ିଜ୍ ତିଆରି କରିବା ଦରକାର ଏବଂ water supply, drinking water supply, ଏକ ବିଶୁଦ୍ଧ ଜଳ ସପ୍ଲାଏର ବ୍ୟବସ୍ଥା କରାଯିବା ଦରକାର। ଏବଂ କିଛି ପରିମାଣରେ ଆମେ ବଢ଼ିଛେ, ନ କହିଛି ତା ନୁହେଁ, ବନୀକରଣ ସବୁ ମାନେ ଆମେ ଚାରିଆଡ଼େ ଯାକ ଗଛ ବିଭିନ୍ନ, କାରଣ ଏଇଟା ଜଙ୍ଗଲ ଥିଲା, ଏଇଟା ଆମର କାନନ ଆକୁ କୁହାଯାଉଥିଲା। ସେ କାନନଟା ସୃଷ୍ଟି କରିବା ଦରକାର। ରାଜଧାନୀବାସୀଙ୍କୁ ନିଶ୍ଚୟ ନିବେଦନ କରିବି ଯେ ଆମ ସହରକୁ ସ୍ୱଚ୍ଛ ନିର୍ମଳ ରଖିବା ପାଇଁ ଆମେ ସମସ୍ତେ ଦାୟିତ୍ୱ ସମ୍ପନ୍ନ ହେବା ଦରକାର। ଆମ ଦାୟିତ୍ୱ ସମ୍ପନ୍ନ ମାନେ ଯେଉଁ ଯେଉଁ ଅନୁସାରେ ଆମ ଅଳିଆ, ଆମ ମଇଳା ବାହାରେ ଫୋପାଡ଼ିବା ନାହିଁ ବା କରୁଛେ, ମାନେ ରଖିବା ଇଏ କରିବେ, ଆମେ ତାକୁ ଏକ ମଡ଼ର୍ଣ୍ଣ ଏବଂ ଆଧୁନିକ ଏବଂ ସଂସ୍କୃତି ସମ୍ପନ୍ନ ସହରର ବାସୀ ବୋଲିକି ଆମେ ଯେମିତି ସାରା ବିଶ୍ୱକୁ ଏ ପରିଚୟ ସୃଷ୍ଟି କରିପାରିବା, ସେଇଟା ହିଁ ହେଉଛି ଆମ
Thank you, sir.
Thank you.